ଆପଣ ସମସ୍ତେ କେଉଁଠି ତ ନିଶ୍ଚିନ୍ତ ଭାବରେ ପଢ଼ିଥିବେ କିମ୍ବା ଶୁଣିଥିବେ କି ଯେତେବେଳେ ଧର୍ମର ହାନି ହୋଇଥାଏ ଏବଂ ଅଧର୍ମ ବଢ଼ିଯାଏ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ସବୁ ଯୁଗରେ ନିଜର ଏକ ନୂଆ ଅବତାର ଧାରଣ କରନ୍ତି, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣ ଅଧର୍ମକୁ ବିନାଶ କରନ୍ତି ଏବଂ ଧର୍ମର ରକ୍ଷା କରନ୍ତି ବୋଲି କୁହାଯାଏ। ଭଗବତ ଗୀତାରେ ଜୀବନର ସବୁ କଥା ବିଷୟରେ କୁହାଯାଇଛି ଏବଂ ଏହି ପବିତ୍ର ଗୀତାରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଅର୍ଜୁନଙ୍କୁ ଏହି ଉପଦେଶ ଦେଇଥିଲେ କି ସେ ମହାଭାରତରେ କେଉଁ ପ୍ରକାରରେ ଯୁଦ୍ଧ ଲଢ଼ିବେ ଏବଂ ବିଜୟ ହାସଲ କରିପାରିବେ। ସେଥିପାଇଁ କୁହାଯାଇଛି କି ଆପଣ ଯଦି ନିଜ ଜୀବନରେ ସଫଳତା ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭଗବତ ଗୀତା ପଢ଼ିବା ଜରୁରୀ ଅଟେ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପବିତ୍ର ଗୀତାରେ କୁହାଯାଇଥିବା କିଛି ଜରୁରୀ କଥା ବିଷୟରେ କହିବାକୁ ଯାଉଛୁ। ଆସନ୍ତୁ ଜାଣିବା ପବିତ୍ର ଗୀତାରେ କୁହାଯାଇଥିବା ଏହି ମହତ୍ଵପୂର୍ଣ୍ଣ କଥା ବିଷୟରେ। ଭଗବତ ଗୀତାରେ ଏହି କଥାର ଉଲ୍ଲେଖ କରାଯାଇଛି କି ମାନବ ଶରୀର ମାତ୍ର ଗୋଟିଏ କପଡ଼ା ଖଣ୍ଡ ସଙ୍ଗେ ସମାନ ଅଟେ। ଯଦି ଏହି ସ୍ଥାନରେ ଏହା ଦର୍ଶାଇ ଦିଆଯାଇଛି ଯେ ଯେଉଁ ପ୍ରକାରରେ ମନୁଷ୍ୟ ପୁରୁଣା ବସ୍ତ୍ରକୁ ତ୍ୟାଗ କରି, ସେହିଭଳି ଆତ୍ମା ବି ପୁରୁଣା ଶରୀରକୁ ତ୍ୟାଗ କରି ଏକ ନୂତନ ଶରୀରରେ ପ୍ରବେଶ କରିଥାଏ। ଏହାର ଅର୍ଥ ଏହା ଅଟେ କି ମାନବ ଶରୀରର ଆତ୍ମା ଅସ୍ଥାୟୀ ବସ୍ତ୍ର ଅଟେ। ମାନେ ସବୁବେଳେ ମନୁଷ୍ୟର ପରିଚୟ ତାର ଶରୀରରୁ ନୁହେଁ, ତାର ମନ ଏବଂ ତାର ଆତ୍ମା ଦ୍ୱାରା କରିବା ଉଚିତ ହୋଇଥାଏ। ଭଗବତ ଗୀତାରେ ଏହି କଥାର ଉଲ୍ଲେଖ କରାଯାଇଛି କି କ୍ରୋଧ ଏକ ସାମାନ୍ୟ ଭାବନା ଅଟେ, ଯାହା ସବୁ ମନୁଷ୍ୟ ଭିତରେ ରହିଥାଏ। ଏହା କେଉଁଠି ନା କେଉଁଠି ମନୁଷ୍ୟ ଭିତରର ଏକ ଭ୍ରମ ଉତ୍ପନ୍ନ କରିଥାଏ, ଯେଉଁ କାରଣରୁ ମନୁଷ୍ୟ ଭଲ ଏବଂ ଖରାପ ଚିହ୍ନି ପାରେ ନାହିଁ। ସେଥିପାଇଁ ମନୁଷ୍ୟକୁ କ୍ରୋଧର ମାର୍ଗ ଛାଡ଼ିଦେବା ଉଚିତ ଏବଂ ଶାନ୍ତିର ମାର୍ଗ ଆପଣାଇବା ଉଚିତ ଅଟେ। କୌଣସି ଜିନିଷକୁ ଅଧିକ ଚାହିଁବା କ୍ଷତିକାରକ ହୋଇପାରେ। ପବିତ୍ର ଗୀତାରେ ବି ଏହା କୁହାଯାଇଛି କି ବ୍ୟକ୍ତିକୁ ନିଜ ସମ୍ପର୍କରେ ଥିବା ମଧୁର କିମ୍ବା କଡ଼ା କିମ୍ବା ଖୁସି ହେଉ କି ଦୁଃଖ, ସବୁ ପରିସ୍ଥିତିରେ ନିଜର ଜୀବନକୁ ସନ୍ତୁଳନ କରି ରଖିବା ଉଚିତ, ଅନ୍ୟଥା ମନୁଷ୍ୟକୁ କଷ୍ଟ ଭୋଗିବାକୁ ପଡ଼ିପାରେ। ଭଗବତ ଗୀତାର ଏହି ଉପଦେଶକୁ ଯଦି ଆପଣ ନିଜ ଜୀବନରେ କାମରେ ଲଗାଇବେ, ତେବେ ଦେଖିବେ ସବୁକିଛି ଠିକ୍ ହୋଇଯିବ ଏବଂ ଆପଣ ସୁଖରେ ବଞ୍ଚିପାରିବେ। ଆଗକୁ ଏହିଭଳି ଭଲ ଭଲ ଭିଡ଼ିଓ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ପୁଣି ଏକ ଭିଡ଼ିଓ ସହିତ ଦେଖାହେବ। ରହୁଛି, ନମସ୍କାର।